ପୁଣି ଥରେ କାୟା ମେଲାଉଛି କରୋନା। କଟକ ନିଆଳି ସ୍ୱୟଂଶାସିତ ମହାବିଦ୍ୟାଳୟରୁ ଚିହ୍ନଟ ହେଲେ ଏକା ସାଙ୍ଗରେ 27 ପଜିଟିଭ୍। 7 ଦିନ କ୍ଲାସ୍ ବାତିଲ ସହିତ ହଷ୍ଟେଲକୁ କରାଗଲା ବନ୍ଦ। ପଜିଟିଭ୍ ଛାତ୍ରଛାତ୍ରୀଙ୍କର ପରୀକ୍ଷା ପାଇଁ ସ୍ୱତନ୍ତ୍ର କ୍ଲାସରୁମ୍ ବ୍ୟବସ୍ଥା। ଲୋପ ପାଇଯିବ କି ହାତୀବଂଶ? ଉଦ୍ଧାର ହେଲା ପୁଣି ଗୋଟିଏ ଦନ୍ତା ହାତୀର ଗଳିତ ମୃତଦେହ। ଗଞ୍ଜାମ ଉତ୍ତର ଘୁମୁସର ବନଖଣ୍ଡ ଅଞ୍ଚଳରୁ କ୍ଷତାକ୍ତ ଅବସ୍ଥାରେ ମିଳିଲା ଶବ। ହତ୍ୟା ପରେ ଦାନ୍ତ କାଢ଼ି ନେଇଥିବାର ସନ୍ଦେହ। ଗତ ମାସରେ କଟକ ନରସିଂହପୁର ରେଞ୍ଜରେ ବି ହାତୀ ମୃତ୍ୟୁ ଘଟଣା ସାରା ରାଜ୍ୟରେ ଚହଳ ପକାଇଥିଲା। କ୍ଷଣକରେ ଚାଲିଗଲା ଜୀବନ। ବାରିପଦା ବାଙ୍ଗିରିପୋଷି ଘାଟିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବୋଲେରୋକୁ ଧକ୍କା ଦେଲା ଟ୍ରକ୍। ଜଣେ ମହିଳା ଏବଂ ନାବାଳିକାଙ୍କ ସମେତ 4 ମୃତ, ଜଣେ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ସମସ୍ତେ ଗୋଟିଏ ପରିବାରର ହୋଇଥିବା ଅନୁମାନ। ଆସୁଛନ୍ତି ଦ୍ରୌପଦୀ ମୁର୍ମୁ। ଆଜି ଓଡ଼ିଶା ଆସିବେ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ସ୍ୱାଗତ କରିବା ପାଇଁ ଭୁବନେଶ୍ୱରରେ ଭବ୍ୟ ଆୟୋଜନ। ଏୟାରପୋର୍ଟରୁ ବିଧାନସଭାକୁ ପାଛୋଟି ଅଣାଯିବ। ଉପସ୍ଥିତ ରହିବେ ବିଜେଡିର ସମସ୍ତ ବିଧାୟକ ଆଉ ସାଂସଦ। ବିଜେପି ବିଧାୟକ ଆଉ ସାଂସଦଙ୍କ ସହିତ ବି କରିବେ ଆଲୋଚନା। ଦକ୍ଷତାକୁ ରୋକିପାରିବନି କୌଣସି ବାଧାବିଘ୍ନ। ମାଙ୍କର ଅଧୁରା ସ୍ୱପ୍ନକୁ ପୂରା କଲେ ବଲାଙ୍ଗୀର ବେଲପଡ଼ାର ନିୟତି ଦଳାଇ। ମାଟ୍ରିକ ପାସ୍ ପରେ ଉଚ୍ଚଶିକ୍ଷା ପାଇଁ ରଖିଛନ୍ତି ଲକ୍ଷ୍ୟ। ଦାଦନ ଖଟିବାକୁ ଯାଇ ମାଙ୍କର ହୋଇଥିଲା ମୃତ୍ୟୁ। ଶବକୁ ଧରି ନ୍ୟାୟ ମାଗିବା ବେଳେ ଚର୍ଚ୍ଚାକୁ ଆସିଥିଲେ ନିୟତି। ମାଙ୍କଡ଼ ପାଇଁ ବ୍ରିଜ୍, ଜଙ୍ଗଲରେ ରହୁଥିବା ଜୀବଜନ୍ତୁଙ୍କ ପାଇଁ ତିଆରି ହେଲା ସେତୁ। ରାସ୍ତା ପାର ପାଇଁ ଏଣିକି ଆଉ ହେବନି ଅସୁବିଧା। ସୁନ୍ଦରଗଡ଼ କୋଇଡ଼ା ଜଙ୍ଗଲରେ କ୍ୟାନୋପି ବ୍ରିଜ୍ ଲଗାଇଲା ବନ ବିଭାଗ। ଯାନବାହନ ଚଳାଚଳ ଯୋଗୁଁ ଅନେକ ପଶୁଙ୍କର ଯାଉଥିଲା ଜୀବନ। ବାହୁଡ଼ିବେ ଶ୍ରୀଜୀଉ। ଗୁଣ୍ଡିଚା ମନ୍ଦିରରେ ସରିସରି ଆସୁଛି ମହାପ୍ରଭୁଙ୍କର ଲୀଳାଖେଳା। ଆଜି ହେବ ଦୁର୍ଲଭ ସନ୍ଧ୍ୟା ଦର୍ଶନ। ଅପରାହ୍ନ 4ଟା ଯାଏଁ ଶ୍ରଦ୍ଧାଳୁଙ୍କ ଅନୁମତି। ଭିଡ଼ ବଢ଼ିବା ଦୃଷ୍ଟିରୁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା। ସେପଟେ ଆସନ୍ତାକାଲି ବାହୁଡ଼ା ଯାତ୍ରା ପାଇଁ ରଥ ପଥ ପ୍ରସ୍ତୁତ। ଏବଂ ବିଜୟରୁ ଆରମ୍ଭ। ଇଂଲଣ୍ଡ ବିପକ୍ଷ ପ୍ରଥମ ଟି20ରେ ଭାରତର ଦମଦାର ପ୍ରଦର୍ଶନ। 50 ରନ୍ରେ ମାତ୍ ଦେଲା ରୋହିତ ଆଣ୍ଡ କୋ। ପୁଣି ପାଣ୍ଡ୍ୟାଙ୍କର ଅଲରାଉଣ୍ଡ ପରଫର୍ମାନ୍ସ। ଅର୍ଦ୍ଧଶତକ ଆଉ 4 ୱିକେଟ୍ ନେଇ ଫ୍ୟାନ୍ସକୁ କଲେ କିମିଆ। ତିନିଟିକିଆ ସିରିଜ୍ରେ 1-0 ଆଗୁଆ ଟିମ୍ ଇଣ୍ଡିଆ।